ଚିନ୍ତାରେ ଭାରତ ସରକାର, କେମିତି ବଞ୍ଚିବେ ଭାରତୀୟ? ଜଳୁଛି ଇରାନ, କାନ୍ଦୁଛନ୍ତି ଭାରତୀୟ, କେମିତି ଫେରିବେ? ପୁଣି ଟ୍ରମ୍ପ କହୁଛନ୍ତି ଇରାନ ଉପରେ ବି ପକାଇଦେବେ ବୋମା। ଇରାନରେ ପରିସ୍ଥିତି ପୁରା ଭୟଙ୍କର। କେମିତି ଭାରତୀୟଙ୍କୁ ସୁରକ୍ଷିତ ଭାବେ ଭାରତକୁ ଅଣାଯାଇପାରିବ, ତାକୁ ନେଇ ଭାରତ ସରକାର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ହଁ ଆଜ୍ଞା, ଇରାନରେ ଫସି ରହିଥିବା ଭାରତୀୟଙ୍କୁ ଆଣିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଇରାନର ପରିବର୍ତ୍ତନଶୀଳ ରାଜନୈତିକ ପରିସ୍ଥିତି ମଧ୍ୟରେ ଭାରତ ସେଠାରୁ ତାର ନାଗରିକମାନଙ୍କୁ ବାହାର କରିବାକୁ ଏବେ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଫେରିବାକୁ ଚାହୁଁଥିବା ଯେକୌଣସି ଭାରତୀୟଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହାୟତା କରିବ ବୋଲି କୁହାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଇରାନକୁ ଧମକ ପରେ ଭାରତୀୟ ଅଧିକାରୀମାନେ ପରିସ୍ଥିତିର ନିରନ୍ତର ସମୀକ୍ଷା କରୁଛନ୍ତି। ତେବେ ଇରାନରେ ଥିବା ଭାରତୀୟ ଦୂତାବାସ ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ଭାରତୀୟ ଛାତ୍ରମାନଙ୍କ ବିଷୟରେ ସୂଚନା ସଂଗ୍ରହ କରିବା ଆରମ୍ଭ କରିଦେଇଛି। ଅନେକ ଅଞ୍ଚଳରେ ଇଣ୍ଟରନେଟ୍ ବିଭ୍ରାଟ ମଧ୍ୟ ସମସ୍ୟା ସୃଷ୍ଟି କରିଛି। ଗତ 10 ଦିନରେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଇରାନ ସମ୍ପର୍କରେ ଦୁଇଟି ପରାମର୍ଶ ଜାରି କରିଛି। ଇରାନରେ ଚାଲିଛି ଭୟଙ୍କର ଦଙ୍ଗା। କୌଣସି ଭାରତୀୟ ମଧ୍ୟ ସେଠାକୁ ନ ଯିବା ପାଇଁ ସଫା ସଫା ମନା କରିଛନ୍ତି ଭାରତୀୟ ସରକାର। ଅନ୍ୟପଟେ ଇରାନରେ ରହିଥିବା ଭାରତୀୟଙ୍କୁ ମଧ୍ୟ ସେଠାରୁ ଆସିବାକୁ କୁହାଯାଇଛି। ଇରାନରେ ଥିବା ଭାରତୀୟ ଦୂତାବାସ ଏକ ନୂତନ ପରାମର୍ଶ ଜାରି କରିଛି, ଯେଉଁଥିରେ ଭାରତୀୟ ନାଗରିକ, ଛାତ୍ର, ତୀର୍ଥଯାତ୍ରୀ, ବ୍ୟବସାୟ ଏବଂ ପର୍ଯ୍ୟଟକମାନଙ୍କୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ବାଣିଜ୍ୟିକ ବିମାନ ସମେତ ଉପଲବ୍ଧ ବିମାନ ପଦ୍ଧତି ବ୍ୟବହାର କରି ଦେଶ ଛାଡ଼ି ଭାରତକୁ ଆସିଯିବାକୁ କୁହାଯାଇଛି। ଏନେଇ ଭାରତୀୟ ବୈଦେଶିକ ମନ୍ତ୍ରୀ ଓ ଇରାନର ବୈଦେଶିକ ମନ୍ତ୍ରୀ ମଧ୍ୟ ଅନେକ ସମୟ ଧରି ଆଲୋଚନା କରିଛନ୍ତି। ତେବେ ଗତ ମାସରେ ଇରାନ ମୁଦ୍ରା ରିଆଲ ରେକର୍ଡ ସର୍ବନିମ୍ନ ସ୍ତରକୁ ଖସିବା ପରେ ତେହେରାନରେ ପ୍ରତିବାଦ ଦେଖିବାକୁ ମିଳିଥିଲା। ସେବେଠାରୁ ଏହି ପ୍ରତିବାଦ ସମସ୍ତ 31 ପ୍ରଦେଶକୁ ବ୍ୟାପି ଯାଇଛି। ଅର୍ଥନୈତିକ ସଙ୍କଟ ବିରୁଦ୍ଧରେ ଆନ୍ଦୋଳନରୁ ଆରମ୍ଭ ହୋଇ ଏବେ ରାଜନୈତିକ ପରିବର୍ତ୍ତନର ଦାବିରେ ପରିଣତ ହୋଇଛି। ତେବେ ଜାନୁଆରୀ 5, 2026ରେ ଜାରି କରାଯାଇଥିବା ଏହାର ପୂର୍ବ ପରାମର୍ଶରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଭାରତୀୟ ନାଗରିକମାନଙ୍କୁ ଇରାନକୁ ଆସିବାକୁ ମନା କରିଥିଲେ। ଯଦି ସେତେ ଆବଶ୍ୟକ ନାହିଁ, ତାହେଲେ କେହି ଇରାନକୁ ଆସନ୍ତୁ ନାହିଁ। ଏହା ବ୍ୟତୀତ ଭାରତୀୟ ନାଗରିକ ଏବଂ ଇରାନରେ ରହୁଥିବା ଭାରତୀୟ ବଂଶୋଦ୍ଭବ ସମସ୍ତଙ୍କୁ ଏବେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। Bureau report, Odisha Bhaskar.